ସେ ଗୁପ୍ତାରେ ପହଞ୍ଚିଲୁ। ଶୁଭର ଏଇଟା ଡକ୍ଟର ଦେଖେଇ ସାରିଲେଣି ସବୁ ଜିନିଷ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲେଖିଛନ୍ତି। ଅବସ୍ଥା ଖରାପ। ଦାଗ ଖଟା ମିଠା। ହ୍ୟାଲୋ ଫ୍ରେଣ୍ଡସ୍, ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ସମସ୍ତେ? ସମସ୍ତେ ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ଲାଷ୍ଟ ଭିଡ଼ିଓ ଦେଖିଲେ ସବୁ ଜିନିଷ ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ବର୍ଷା ପାଗ ଆଉ ଏମିତି କିଛି ଚାଲିଛି।
ପାଗ କଣ କଣ୍ଟିନ୍ୟୁ କଲେ ରାତି 11 ବାଜି ପର୍ଯ୍ୟନ୍ତ।
କାଲି ମାନେ ଲାଇନ୍ ବି ନାହିଁ ନା, ଲାଇନ୍ ବି ନାହିଁ, ଇନଭର୍ଟର ବ୍ୟାଟେରୀ ବି ପୁରା ଡାଉନ୍ ହେଇଗଲାଣି।
କରେଣ୍ଟ।
ଆଉ ଏମିତି କିଛି ସିନ୍। ଆଉ ପିଣ୍ଟୁ ପଞ୍ଚାୟତରେ ଅଛନ୍ତି ଘରେ ଆଉ ବଣ୍ଟି ବି କାଲି ରାତିରେ ଆସିଛି ଘରକୁ। ହେଲା, ଚାଲନ୍ତୁ ଦେଖୁ ସବୁ ଜିନିଷ କ'ଣ ଚାଲିଛି ଘରେ। ଚ୍ୟାନେଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ମାନେ ପାଗ ସକାଳୁ ଦେଖନ୍ତୁ କେମିତି ପୁରା ବର୍ଷା ପାଗ ପୁରା କାଉଁଳି ରଖିଛି। ଆଉ ନାଲୁ ଏଠି, ନାଲୁ ଏଇ କ'ଣ ମାନେ ଡାକିଦେନି ବୋଲି ଟିକେ ଦୂରେଇକି ରହ। ଚାଲ, କ'ଣ ଚାଲିଛି?
ଚୁଡ଼ା ସନ୍ତୁଳା।
କ'ଣ?
ଏତେ ଚୁଡ଼ାରେ ମୁଁ ଲୁଣ ଜାଣିପାରୁନି, ଏତିକି ଟିକେ ଲୁଣ ପକେଇବି।
ଲୁଣ ଆଉ ଟିକେ ପକେଇବୁ, ଲୁଣ ଟିକେ ପକେଇବୁ, ଚିନି ବି ଟିକେ ପଡ଼େ।
ହଁ, ଚିନି ତ ପକେଇବି, କିନ୍ତୁ ଚୁଡ଼ା ପରେ ପକେଇବି। କିନ୍ତୁ ମୁଁ ଜାଣିପାରୁନି।
କରିପାରିବୁ ନା ଏତିକି? ସେଦିନ କେମିତି ଯେମିତି କରିଥିଲୁ ସେମିତି କରିବୁ, ଭଲ ଲାଗିବ ହେଲା।
ମୁଁ ଖାଉ।
हम इधर ही है, ତତେ ଛାଡ଼ିବାକୁ କୁଆଡ଼େ ଯିବି? ହଁ, ଦେଖ, ମୋତେ ଗାଲୁଆ କହିଲା। ଏଇଟା କ'ଣ ଠିକ୍ କଥା?
ନା, ଭୁଲ।
ରୋଲ୍ କରିବୁ ନାହିଁ। ଚୁଡ଼ା ସନ୍ତୁଳା ପାଇଁ ଯେଉଁ ଆମର ଚାଲିଛି, ଏଇଟା ଟିକେ କ'ଣ କ'ଣ ପକେଇଛୁ? ପିଆଜ, ଭେସୁଙ୍ଗା ପତ୍ର,
ପିଆଜ, ଟମାଟୋ।
ଟମାଟୋ ଏସବୁ ଟିକେ ହେଇ ହେଇ ଆସିଲାଣି। ତ ଚୁଡ଼ାଟା ଏବେ ଧୁଆ ହେବ ସାଙ୍ଗେ ସାଙ୍ଗେ, କାହିଁକିନା ଆଗରୁ ଧୋଇଦେଲେ ନରମିଯିବ। ଏବେ ଧୁଆ ହେବ, ଧୁଆ ହେଇକି ଷ୍ଟାର୍ଟ ହେବ ଆଉ ପଡ଼ିବ ଏଥିରେ। ଚାଲ। तुम्हारा लगे तुम सारा ବର୍ଷା। ଗୁଗୁ ବା ଉଠି ନାହିଁ, ତା ପାଇଁ ଆସିବ ନହେଲେ ମ୍ୟାଗି। ଓଦା କରିକି ପକାନି ରେ, ଚିପୁଡ଼ିକି ଟିକେ ପକା।
ହଁ, ଚିପୁଡ଼ି ପକେଇଛି, ମତେ ମା ପକା।
ହଁ।
ଚୁଡ଼ା ସନ୍ତୁଳାରେ ଚିକେନ ପକଉଛ?
ମଟନ କିମା।
ମାନେ ଆଳୁକୁ ଆଡ଼ କରା ହେଇ ଚାଲିଛି, ଏମିତି ଟିକେ ମାରିଦେଲେ କ'ଣ କି ମିକ୍ସଟା ବାଗ ହୁଏ। ଆଳୁକୁ ଆଡ଼ୁ ଯଦି ଏକାଥରେ ପକେଇ ମିକ୍ସ କରିବାକୁ ଚାହିଁବ, ସବୁଆଡ଼େ ହେଇପାରିବ ନାଇଁ କି? ଟିକେ ଅଧିକା କ୍ୱାଣ୍ଟିଟି ହେଲେ ରହିଯିବ।
ଅଳ୍ପ ହେଇଥିଲେ ହଁ ସାଙ୍ଗେ ସାଙ୍ଗେ ପଡ଼ିକି ମୁଁ ସାଙ୍ଗେ ସାଙ୍ଗେ ଗୋଳେଇ ଦେଇଥାନ୍ତି, ଅଧିକ ହେଇଯାଉଛି।
ଅଧିକା କ୍ୱାଣ୍ଟିଟି ହେଲେ ରହିଯିବ। ଆମେ ସେଦିନ ବି ସେମିତି କରିଥିଲୁ। ହଁ, ଗୋଟେ ମିକ୍ସ।
ସେଥିପାଇଁ ଟିକେ ଝୁରି ଝୁରି ଟାଇପ୍ର ହେଇଥିଲା।
ଏଇଟା ଆଜି ବହୁତ ଅଛି କ୍ୱାଣ୍ଟିଟି। କ୍ୱାଣ୍ଟିଟି ଅଧିକା ହେଇଗଲା ଯେ ଚଳିବ, କିଛି ଅସୁବିଧା ନାହିଁ। ଟିକେ ବାଗେଇ କରିବୁ। ଏଇ ଷ୍ଟାର୍ଟ ହେଲା, ଏବେ ହେଇଯିବ। ଚାଲ ସାଙ୍ଗମାନେ, ଚୁଡ଼ା ସନ୍ତୁଳା ରେଡ଼ି ହେଉଛି। ଆଉ ମୁଁ ଦେଖୁଛି, ତ ମୁଁ ଦେଖୁଛି ଘର ଭିତରେ କ'ଣ।
ଲୁଣଟା ଚାଖିକି ଦେଖ, ମୁଁ ନହେଲେ
ହଁ, ପାନ ଖଣ୍ଡ ପଡ଼ିଲା, ଫାଷ୍ଟ ପାନଟା ବୋଧେ।
ନା, ଚାରି ପାଞ୍ଚଟା।
ଏଟା କେତେ ନମ୍ବର? ଏଟା କେତେ ନମ୍ବର ପାନ? 30ଟା ପାନ ଯିବ ଆଉ। ଆଣ୍ଟି।
କଣ ହେଲା?
କ'ଣ ଖବର କହ?
ନାଇଁ, ଟିକେ ପୁଅଟା ଆସି କଥା ହଉଛି, ଟିକେ ଯାଉଛି ଠାକୁର କତିରେ।
ତୁ ଯୋଉ ସେଦିନ ହିନ୍ଦୀରେ ବଣ୍ଟିକି ଡାକୁଥିଲୁ, ଟିକେ ଡାକିଲୁ।
କଣ?
ବଣ୍ଟି, ବଣ୍ଟି ଇଧର ଆଓ। ବଣ୍ଟି, ବଣ୍ଟି ଆମ ଘରକୁ ଆସିଲା।
ଆଉ।
ବଣ୍ଟି ଆମ ଘରକୁ ଆସିଲା।
ଆୟା।
କହୁନୁ, ପୁରା କହୁନୁ, ବଣ୍ଟି ଆମ ଘରକୁ ଆସିଲା।
ବଣ୍ଟି ଆମ ଘରକୁ ଆସିଲା କହୁନଥିଲି ତ କହିଲି। ବଣ୍ଟି ଆମ ଘରକୁ
କୋ ହିନ୍ଦୀରେ କହ।
ବଣ୍ଟି ଆମର
ଆୟା। ହଁ, ବଣ୍ଟି ଆମ ଘରକୁ ଆୟା।
ଏଁ? ବଣ୍ଟି ଆମ ଘରକୁ ଆସିକି ଖାଇଲା।
ହଁ, ଏବେ ବି ଆୟା।
କହୁନୁ, ବଣ୍ଟି ଆୟା ଖାଇଆ।
ବଣ୍ଟି ଆମ ଘରକୁ ଏବେ ବି ଆସିକି ଖାୟା। ମୁଁ ଠାକୁର କତିକି ଯାଉଛି।
ହେଇଗଲା, ଚାଲ ରେଡି। ଓହୋ, ଖାଇକି ଟେଷ୍ଟ କହିଲୁ ବଣ୍ଟି।
କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି?
ଆଜ୍ଞା।
ମନ ଦୁଃଖ କରନା।
ସେ ଭଣଜା ପୁଅ ହେଲା।
ହଁ।
ଆଉ କଣ?
ହଁ। ଓ ଓ, मजा आ गया। इस चूड़ा संतुला में जो मजा है।
ଝିଅ ଉଠିକି
ତା ନା ଗୁଗୁଲୁ।
ପାଇଁ।
ଚିକେନ ମସଲା ଏଇଟା ପକେଇଦବ। ବୋଉ, କଣ ଖାଇବୁ କିଲୋ? ଇଏ କଣ ଲୋ? ଇଏ କଣ ଖାଇବୁ ନା ଇଏ କାନ୍ଧ ଟେକିଦେଲେ ମୁଁ କେମିତି ଜାଣିବି କଣ ଖାଇବୁ? ଓହୋ, ମଣ୍ଡି କେତେଟା ହେଇଯିବ ଏ ଘଣ୍ଟାଟାରେ?
8:50।
ସେକେଣ୍ଡ ଘଣ୍ଟାଟା କୁଆଡ଼େ ଗଲା? କରିବାକୁ ଭୁଲ।
କେତେଟା ହେଇଛି? 12:30, ସରି, 11:30।
ପାଣି ଟିକେ ଦେଲୁନି? ପାଣି ଟିକେ ଦେ। ୟେସ୍, ଥୋଡ଼ା।
ସେ ଭାବୁଥିବ मेरे साथ अन्याय हुआ है।
କିଛି ଅନ୍ୟାୟ ଫନ୍ୟାୟ ନୁହଁ। ଅନ୍ୟାୟ କଣ ଲୋ? ଖାଇବାକୁ ଦଉଛନ୍ତି ବା। ବାସ୍।
ବୁନ୍ଦି ଟିକେ ପକେଇ ଦିଅ।
ମୁଁ ଛାଣିବନି।
ସେ ଆହୁରି ବଙ୍କା। ଗାଲୁଆଙ୍କ ବାରବାଟୀ ଚାଷ। ଗାଲୁଆଙ୍କର ପରମାନନ୍ଦପୁର ଚାଷ। କାଟର ନେବୁ କି? ଯୋଗଳ ପଟୁ ବୁଝିଦେମି।
ସେ ଖଟା କିନ୍ତୁ ଏଇଭଳିଆ ହିଁ ଆସୁନି ପୁରା, ଯୋଉଟା ପାଚିଗଲା ଟାଇମ୍ ଯୋଉ ଜାମୁକୋଳିଟା ସେଇଟା।
ଜାମୁକୋଳି flavour ଆସୁନି? ବୋଉ, ତ ଚୁଡ଼ା ସନ୍ତୁଳା ଖାଇବୁ ଟି?
ଚୁଡ଼ା ସନ୍ତୁଳା।
ଫାର୍ଷ୍ଟ ଟାଇମ୍ ଶୁଣୁଛୁ ନା? ଓହୋ, ସାଙ୍ଗମାନେ, ଛାତ ଉପରକୁ ଟିକେ ପଳେଇ ଆସିଲୁ। ଆଉ ଛାତ ଉପରେ ସିନ୍ କ'ଣ? ବର୍ଷା ପକେଇକି ଯାଇଛି, ପାଣି ଫାଣି ପୁରା ହେଇଯାଇଛି ଏମିତି କିଛି। ଆଉ ଗୋଟେ ଆଲୋଭେରା ସବୁ ଲାଗିଛି। ସକାସକି ସବୁ ଚାଲିଛି। ହୁଁ।
କଣ୍ଟା କଣ୍ଟା।
ଦାଦା ଆଗରୁ ପୁରା ପଳାନ୍ତି ଏଠିକି, ଯୋଉ ସେ ଉପର ଛାତକୁ ପଳାନ୍ତି, ଉପର ଛାତକୁ ପୁରା ପଳାନ୍ତି।
ଉପରେ ଯାଇକି ବସିବ। ସେ ତାଙ୍କ ମେହେନ୍ଦି ଦିନ ଆମେ ଉପରେ ଯାଇଥିଲୁ।
ମେହେନ୍ଦି ନା ହଳଦୀ?
ହଁ, ସେଇ ହଳଦୀ ମେହେନ୍ଦି। ରାତିରେ ତ ମେହେନ୍ଦି କଲ ନା?
ସେଦିନ ଆଉ ତମେ ଥିଲ?
ସେ ଆମେ ଉପରକୁ ପଳେଇଥିଲୁ ପୁରା।
ମାମାଙ୍କର birthday, happy birthday, happy birthday. ଆମ ତରଫରୁ ବି, ଆମ ତରଫରୁ ବି ହାପି ବାର୍ଥଡେ। ଗୋଟେ ଟପିକ୍ ଚାଲିଛି, ଗୋଟେ କ'ଣ ପଡୁଛି, କ'ଣ ହେଇଛି?
ଟପିକ୍ ହଉଛି ଏଇଟା, କାଲି ଦାନ୍ତ ଘଷିବା ଆଗରୁ ମାଇଁ ଗୋଟେ ଡିସ୍ ବନେଇବେ।
ମୁଁ ତ କାଲି ଦାନ୍ତ ଘଷି ନଥିଲି।
ଘଷିବାକୁ ପଡିବନି।
ମୁଁ କାଲି ଦାନ୍ତ ଘଷି ନଥିଲି।
ତୁ କାଲି ଘଷି ନଥିଲୁ ଦାନ୍ତ?
ना, हम नहीं घसा था।
ବହୁତ ଛୁଞ୍ଚି ଖୋଜି ଚାଲୁଣି, ନିଜେ ସେଇ ତାଙ୍କୁ କହୁଛନ୍ତି ମୁଁ ଘଷି ନଥିଲି, ନିଜେ ତ ନିଜେ ଘଷୁନାହାନ୍ତି।
ଟିକ୍ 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 ଟିକ୍। ଡାଙ୍ଗ।
ପୁଣି ବାହାରିଲା।
ଆଜ୍ଞା, ଭଲ ଲାଗୁଛି ନା? ହଁ।
ଆଉ ଗୋଟେ ଜିନିଷଟେ ପକେଇଥାନ୍ତେ ଯେ ଏଇଟା ମିଳିଲାନି, ସେଥିପାଇଁ ପକେଇଛି।
ଏଇ କାଟିଦେଲା ବୋଉ ସାଙ୍ଗେ ସାଙ୍ଗେ ସବୁ।
ଏବେ ଯୋଉ ଆସିଥିଲେ କୋଉଠିକି?
ଏଇଟା ଯୋଉ ଇଏ ଦେଇଛନ୍ତି ଏଥିରୁ, ଏଇଟା ଟିକେ ଓଷା ଗଲା ଏଥିରୁ।
ତୁ ଆଜି କରୁନୁ କି ବ୍ରତ ଓଷା ଯୋଉଟା?
ଆମର ବା ନାହିଁ।
ଆମର ନାହିଁ ବୋଉ। କଣ କିଛି ନାହିଁ ଲୋ, ଯେତେବେଳେ ଯାହା ଗୋଟେ ଓଷା ହେଲା ବେଳକୁ କହୁଛୁ ଆମର ନାହିଁ।
ବି ଫାଷ୍ଟ କରନ୍ତିନି।
କିଏ କହିଲା କରନ୍ତିନି?
ଫାଷ୍ଟ କରନ୍ତିନି, ତାପରେ ତମ ବେରାର ନାହିଁ।
ଅରୁଆ ଚାଉଳ ନା ଉଷୁନା? ଅରୁଆ। ଆଜି ଅରୁଆ ହବ କି? ଓହୋ, ଦଶହରା ଆଜି। କଣ କରୁଛୁ ଏଟା? ପୋଟଳ ଆଳୁ ଭଜା ହବ ନା କଣ ତରକାରୀ?
ପୋଟଳ ଆଳୁ ଭଜା ହବ।
କ'ଣ ରୋଷେଇ ଚାଲିଛି?
ଭାତ, ଡାଲି, ପୋଟଳ ଭଜା ନା।
ଭାତ, ଡାଲି, ପୋଟଳ ଭଜା।
ଭାତ, ଡାଲି, ପୋଟଳ ଭଜା, କାକୁଡ଼ି ଅଛି, ସାଲାଡ।
କାକୁଡ଼ି, ହଁ, କାକୁଡ଼ି ଅଛି, ଭେଣ୍ଡି ଅଛି।
ଦି ଜଣ ବଡ଼ ରୋଷେଇଆ ଲାଗିଛନ୍ତି ଆଉ। କାଙ୍କଡ଼ କାଇଁ?
ଆରେ, କାଙ୍କଡ଼ ଖାଇଲେ ମାଙ୍କଡ଼ ହେଇଯିବ।
ଆରେ, କାଙ୍କଡ଼ଟା ମୂର୍ଖ ଫଳଟା।
ଏ ଯୋଉ କୁନ୍ଦୁରୁଟା ମୂର୍ଖ ଫଳ, ମୂର୍ଖ ଫଳ।
କାଙ୍କଡ଼ଟା ହଉଛି ବ୍ରେନ୍ ଆଉଟ୍ ଫଳ। ଖାଲି 24 ଘଣ୍ଟା କାନରେ ଗେଞ୍ଜିକି ବୁଲୁଥା।
କାଙ୍କଡ଼ଟା ହଉଛି ମାଙ୍କଡ଼ ଫଳ।
ପଖାଳ ଭାତ, ଭଜା, କାକୁଡ଼ି, ଦଳା ଲାଗିବ।
କି ଲାଗିବ ଯେ?
କି ଲାଗିବ ଯେ?
କି ଲାଗିବ ଯେ?
ଛୋଟଟା ଟିକେ ଖାଅ।
ବଢ଼ିଆ ବାସ୍ନା ଲାଗିଲା।
ମନେ ତ ପଡ଼ିଥିଲା ସାଙ୍ଗରେ।
ମୁଁ ଆଣିଥିଲି, ତୁ ଖା।
3 hours later.
ସାଙ୍ଗମାନେ, ବାହାରିକି ଦି ଜଣ ଛିଡ଼ା ହେଇଛୁ ଯିବୁ ବୋଲି। ଟିକେ ତାକୁ ଆକ୍ଚୁଆଲି ମେଡ଼ିକାଲ ଦେଖେଇବାର ଥିଲା, ତାପରେ ଆଣିବାର ଅଛି ମେଡ଼ିସିନ। ପିଣ୍ଟୁ ଭଞ୍ଜା ବାହାରିକି ଅଛନ୍ତି ଯିବେ ବୋଲି, ବଣ୍ଟି ବି ବାହାରି ଅଛି ଯିବ, କିନ୍ତୁ ବର୍ଷା, ଏ ଯୋଉ ବାରିଶ, ଏଇ ଯୋଉ ବର୍ଷାଟା ହଉଛି ନା, ମୁଣ୍ଡ ଖରାପ ହେଇଗଲାଣି।
ଆସିଛନ୍ତି ଆମ ଘରକୁ।
ମାନେ ଟିକେ ଖରା କରୁଛି, ଟିକେ ବର୍ଷା, ଟିକେ ଖରା, ଟିକେ ବର୍ଷା, ହଇରାଣ ହେଇଗଲୁଣି। ଚାଲ ଦେଖିବା ସିନ୍ କ'ଣ ଆଉ। ମୁଣ୍ଡ ଖରାପ ମ୍ୟାଜିକ୍। ଆଜି କୁଆଡ଼େ ତୁ ଯିବୁ?
ନା, ମୁଁ ଯିବି ରେ।
କି ରାଖୁଛୁ କି? ତୁ ଯିବୁ କ'ଣ? ଖାଲି ଯିବୁ ଯିବୁ ହଉଛୁ କି? ତୁ ପାଗଳ ହେଇଗଲୁଣି ତ, ମୁଣ୍ଡ କାମ କରୁନି। ବର୍ଷାରେ କେମିତି ଯିବୁ? ପହଁରିକି ଯିବୁ? ଡଙ୍ଗା ପକେଇବି? ଆସ ତ ସାଙ୍ଗମାନେ, ପିଣ୍ଟୁ ଭଞ୍ଜା ବାହାରିଲେ ଯିବା ପାଇଁ। ଚାଲ। ଚାଲ, ଲେଟ୍ କରନି। ଆଉ ବେଗ୍ ନାହିଁ ରେ। ଚାଲ, ବାହାରିଲୁ, ପିଣ୍ଟୁ ହଜାରେ ପଳେଇବେ। ଆମେ ଟିକେ ମେଡ଼ିକାଲ ଅଟୋ ଆସିକି ପହଞ୍ଚିଲା। ସବୁ ଘରେ ସବୁ ବସାଇଲେଣି, ଏବେ ଯିବ।
ବଣ୍ଟେ, ଚାଲ ବସ।
ଗୋଟେ ହାତ ନା ଆଙ୍କୁଡ଼ି ଦେଖିଲ, ତମ ହାତଟା ଦେଖ। ମୁଁ ଚାଲିଲି, ବାଇ ବାଇ।
ଏପଟରେ ଦିଟା ଅଛି ଆଉ ଏପଟରେ ସବୁ ଅଛି।
ହଁ ରେ, ହଉ ପିଣ୍ଟୁ ଭଞ୍ଜା, ଯାଉଛି।
ସେ କେତେ କଣ ନବ ଅଟୋ ବାଲା?
ହଁ, ମୁଁ ଦେଇଦେବି, କଥା ଦେଇଦେବି। ବସ, ସିଟ୍ ତ ମିଳିଲା, ବଢ଼ିଆ। ଆଉ କ'ଣ? ଆମେ ବାହାରି ଯାଉଛୁ, ଆମେ ବାହାରି ଯାଉଛୁ। 2ଟା ବେଳେ ଆଇଲାଣି ଡକ୍ଟର।
Few moments later.
କ'ଣ ତ ସାଙ୍ଗମାନେ, ସେ ଗୁପ୍ତାରେ ପହଞ୍ଚିଲୁ। ଶୁଭର ଏଇଟା ଡକ୍ଟର ଦେଖେଇ ସାରିଲେଣି ସବୁ ଜିନିଷ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲେଖିଛନ୍ତି। ଅବସ୍ଥା ଖରାପ। ତୁ ଦେଇଦେବୁ ଇଞ୍ଜେକ୍ସନ୍ଟା ତାକୁ। ମୋ ଘରେ ଏଇଠି ଯାହା ସହିଯିବା କଥା ସହିଯିବୁ, ଗୁପଚୁପ ଖାଇଦେବୁ, ତାପରେ ଆଉ କିଛି ଲାଗିବନି ନାଇଁ?
ଦେଇଦିଅ, ପେନ୍ କମିଯିବ ନା।
ଆବେ ଏଇଠି, ଆବେ ଏଇଟା କ'ଣ ଲେଖା ହେଇଛି ଲୋ?
ଦେଖିବେ।
ଟ୍ରାମାଡଲ ଲେଖା ହେଇଛି ପେନ୍ କିଲରଟା। ହଁ, ଟ୍ରାମାଡଲ। ଆଉ ଗୋଟେ କ'ଣ? ମୁଁ ଆଉ ପଢ଼ି ପାରୁନି, ଅଭ୍ୟାସ ପଳେଇଲାଣି। ଆଉ ସେପଟୁ ଦେଇ ନେଇ ଆସିଥିଲେ ହେଇଥାନ୍ତା। ଏଇଠୁ ନେଇଯାଉଛି। ମେଡ଼ିସିନ କେତେ ଦିନ? 5 ଦିନ ନା ମ, 2 ମାସ। ପାଗଳ ନା। ହଉ, ତୁ ଉପରେ ବସ୍ତା, ମୁଁ ନେଇକି ଆସୁଛି। ଆଉ ତ ସାଙ୍ଗମାନେ, ମେଡ଼ିସିନ ନେଇକି ମୁଁ ଯାଉଛି। ଆଗରେ ଗୁପ୍ତା ଟିକେ ଚାଲି ଚାଲି ପଳେଇଥିଲି ମେଡ଼ିସିନ ନେବା ପାଇଁ। ନେଇକି ଯାଉଛି, ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲା। ତ ସାଙ୍ଗମାନେ, ମେଡ଼ିସିନ ନିଆ ସରିଲା, ମେଡ଼ିକାଲ ଦେଖେଇଲୁ, ଇଞ୍ଜେକ୍ସନ୍ ନେଲା ଶୁଭ। ଆଉ କଥା ହେବା ଘରକୁ ଗଲେ କ'ଣ ତା ପାଗଳା ହେଇଗଲା। ତ ପଳେଇବା ଜଲ୍ଦି। ଏଁ?
କଣ ଖାଇବା?
ଏବେ
ଆସୁଛନ୍ତି।
ମକା ଖାଇବ ବୋଲି କହିଲା, ତ ମକା ଖାଇବାକୁ ପଳେଇ ଆସିଲୁ। ଖାଇଦେଇକି ଗୋଟେ ବାହାରିଯିବା। ଆଉ ଭାଇ କୁଆଡ଼େ ଗଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଟିକେ ପରେ ସବୁ ଲାଇଟ୍ ଫାଇଟ୍ ଲାଗି ମସ୍ତ ଦେଖାହବ।
ଆକ୍ଚୁଆଲି କାଳୀ ପୂଜାଟା ହିଁ ବେଶୀ ଭଲ ଲାଗେ, ଦୁର୍ଗା।
ଏତେ ଭଲ ଥାଏ କିନ୍ତୁ।
ପଡ଼ିବ। ରାଗ ଖଟା ମିଠା। ଭଲ ଦାନା।
କୋଉଠି ମେଡିସିନ ଆଣିଲ?
ହଁ, ଆସିକି ପହଞ୍ଚିଲୁ ଘରେ, ମେଡ଼ିକାଲ ଫେଡ଼ିକାଲ ଦେଖେଇକି। ଆଉ ସେପଟେ ଲାଇଟ୍ଟା ଦେଇଦେନି। ଏଟା ଆଣିଥିଲି ବରା, ଆଉ କାଲି କ୍ଷୀରଟା ନେଇକି ପଳେଇ ଆସିଥିଲି ଦୋକାନରୁ।
କ୍ଷୀରଟା କୋଉଠି ରଖିଲି?
କ୍ଷୀରଟା ସେଇଠି ଅଛି। କାଲି କ୍ଷୀର ଦେଇଥିଲା, କାଲି ପୁଣି କୃଷକ ତା ଘରକୁ ନେଇଗଲା କ୍ଷୀର। କ'ଣ କରିବ?
କାଲି କ୍ଷୀରଟେ ଦେଇଥିଲା।
ଆଉ କୃଷକ ତା ଦୋକାନରେ ରହି ରହିକା ସେ ପୁଣି ତା ଘରକୁ ନେଇଗଲା। ନେଲା ଅଣ୍ଟାରେ ଲିଟିଲି ଦେଲା ଇଞ୍ଜେକ୍ସନ। ଇଞ୍ଜେକ୍ସନ ପାଇଁ ଗୋଟେ ଘଣ୍ଟା।
ଲିଟିଲ ଦେଲା।
ଗୋଟେ ଘଣ୍ଟା ବା।
ମାନେ ଏଇଟା ତିନିଥର ପଡ଼ିବ ଇଞ୍ଜେକ୍ସନ ନବାରେ।
ଆରେ ଦେଖ, ଇଞ୍ଜେକ୍ସନ କ'ଣ କି, ଇଞ୍ଜେକ୍ସନଟା ଅଣ୍ଟାରେ ଦେଲେ ଟିକେ କାଟେନି ବେଶୀ ହେଲା, ହାତରେ ଦେଲେ ବେଶୀ କାଟେ। ଅଣ୍ଟା ଟିକେ ଦେ, ଇଞ୍ଜେକ୍ସନଟା ଅଣ୍ଟାରେ ହିଁ ଦିଆହବ।
ମଜା କରିଥିବ।
ମଜା କ'ଣ, ଇଏ ତାର ଇଞ୍ଜେକ୍ସନ ନେବା ଅଧଘଣ୍ଟା ଲାଗିଗଲା।
ଆଗରୁ ମତେ ତାଙ୍କ ଘରକୁ ଜାଣିନଥିଲୁ କି?
ଏଟା ଭଲ ବରାଟା, ପିଆଜଟା ଖାଅ।
ଏଇ ଯୋଉ ନାଲୁ ବଡ଼ ବରା।
ନାଲୁକୁ ମୁଁ ଦେଇ ସାରିଛି ଗୋଟେ।
ଆଉ ଆଇଁଷ ଥିବ?
ନା।
ହଁ, ଆୟୁଷ ଖାଇବାକୁ ପଡ଼େଥିଲା, ନଥିଲା। ଖାଅ, କ'ଣ କରିବା। ଗଲାବେଳେ ଯୋଉ ବର୍ଷା ପବନ, ଭଗବାନ କହନା କହନା।
ମୁଁ ମଝିରେ ବସିଥିଲି, ମୁଁ ଟିକେ ଜାଣିପାରୁନି ପରେ ଜଣେ ବସିଥିଲା।
ଟେମ୍ପୁ କେତେ ପଇସା ନେଲା?
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ବହୁତ ଜଣଙ୍କର କମେଣ୍ଟ ଆସିଥିଲା, ତ ତା ଭିତରୁ କେତେଟା କମେଣ୍ଟ ମୁଁ ଲାଷ୍ଟ ଭିଡ଼ିଓରେ ପଢ଼ୁଛି ହେଲା। ତ ଗୋଟେ କମେଣ୍ଟ ଆସିଥିଲା, ଫ୍ୟାମିଲି ଗେଷ୍ଟର ଇଣ୍ଟ୍ରୋଡକ୍ସନ୍ ଦିଅ ଆଉ ତାକି ଟିକେ କ୍ଲାରିଫାଏ ହେଇଯାଉ ଭିଡ଼ିଓ ଦେଖିଲା ବେଳେ। ତ ଯେଉଁମାନେ ଆସିଥିଲେ ସେମାନେ ମୋ ବଡ଼ ଭଉଣୀର ପୁଅ ବୋହୂ, ବଡ଼ ପୁଅ, ମଝିଆ ପୁଅ ଆଉ ବୋହୂ, ନାତୁଣୀ ଆସିଥିଲେ। ଆଉ ସେମାନେ ରହିଲେ ଗଲେ। ଯେଉଁମାନେ ସମ୍ବଲପୁରରେ ରହନ୍ତି, ଯେଉଁମାନେ ମୋ ସମ୍ବଲପୁର ବ୍ଲଗ୍ ଦେଖିଥିବେ, ସେମାନଙ୍କୁ ନିହାତି ଦେଖିଥିବେ ବ୍ଲଗ୍ରେ, ଠିକ୍ ଅଛି। ଆଉ ଜଣଙ୍କର କମେଣ୍ଟ ଆସିଥିଲା, ଶୁଭସ୍ମିତା ବାରିକ, ଭାଇ ଏକା ଏକା ମଟନ୍ ଖାଇଦେଲା ଆଉ ଭଉଣୀକୁ କଥା ମନେ ରଖିଲନି। ଆରେ ସେମିତି କିଛି ନାହିଁ। ଆଉ କେବେ ଗୋଟେ ଦେଖା ହେଲେ ଆମେ ଆରାମସେ ତୁମ ଘରେ ଗୋଟେ ବଢ଼ିଆ ବ୍ଲଗ୍ ହେବ ମଟନ୍ର ହେଲା। ବାକି କଣ୍ଟାକ୍ଟ ତ ଅଛି, କେବେ ପ୍ରୋଗ୍ରାମ୍ କଲେ କହିବ, ନିହାତି ପହଞ୍ଚିବା। ଆଉ ଗୋଟେ କମେଣ୍ଟ ଆସିଥିଲା, ଭାଇ ମୋର ବି ଏମିତି ବେକ ଦରଜ ହୁଏ। ହଁ, ସେମିତି ତାର ଗୋଟେ ଶିରର ପ୍ରୋବ୍ଲେମ୍ ହେଇଛି, ତ ତାକୁ ବି ଟିକେ ମେଡ଼ିକାଲ ଦେଖେଇକି ଆସିଲି। ଆଉ ଗୋଟେ କମେଣ୍ଟ ଆସିଛି, ବୋଉ ରୋଷେଇ କରୁଛନ୍ତି ଆଉ ଆପଣ ଥମ୍ବନେଲରେ ସବୁ ଓଲଟା, ଥମ୍ବନେଲରେ ସବୁ ଓଲଟା ଚଷମା ଦେଖାଉଛନ୍ତି। ଆରେ ସେମିତି କିଛି ନାହିଁ, ଥମ୍ବନେଲ୍ ସହିତ କିଛି ସମ୍ପର୍କ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେ ସବୁ ଜିନିଷ ଜାଣିପାରୁଥିବେ ଆମ ଘରର କେମିତି ସବୁ ସିନ୍ କ'ଣ କେମିତି ଚାଲିଛି। ଆଉ ଆମ ଘର ବାରିପଦା। ଆଉ ଗୋଟେ କମେଣ୍ଟ ଆସିଛି ଲକ୍ଷ୍ମୀପ୍ରିୟାଙ୍କର, ଆମ ଘର ବାରିପଦା, ଆସ କେବେ ଭାଇ, ଗରମା ଗରମ ହୋଟେଲରେ ଖୁଆଇବି ପୁରା 2-3 ଦିନ ପାଇଁ ଆମ ଘରେ ରହିଛ। ନିହାତି ବାରିପଦା ଗଲେ ତୁମକୁ ଜଣେଇବି। ଆଉ ହେଲା, ଇନଷ୍ଟାରେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ଥିଲେ ମୁଁ ଗଲେ ଜଣେଇବି ଆପଣଙ୍କୁ, ଠିକ୍ ଅଛି ନା? ତ ଆଜିର ଭିଡ଼ିଓ କେମିତି କ'ଣ ଥିଲା କମେଣ୍ଟରେ ଜଣେଇଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ Hind, love you all, bye bye, take care.